ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଛୁଟି ଦରଖାସ୍ତ ବା ଲିଭ୍ ଆପ୍ଲିକେସନକୁ ଇଂରାଜୀରେ କିପରି ଲେଖାଯାଏ ତାହାକୁ ଶିଖିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ହେଲା, ଯାହାଦ୍ୱାରା କି ତୁମେ ଅତି ସହଜରେ କିପରି ଲେଖାଯାଏ ତାହା ଜାଣିପାରିବ। ତ ଚାଲ ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଥମେ ଆମେ ଲେଖିବା, ଉପରେ ଲେଖିବା ଟୁ, ତାପରେ the headmaster of UP School Dumurimunda। ଠିକ୍ ଅଛି। ତ ତୁମେ ଦେଖ, ଆମେ ଆମ ସ୍କୁଲର ନାଁ ହେଲା ଯେପରି UP school Dumurimunda. ତ ତୁମେ ଏଠି ତୁମ ନିଜର ସ୍କୁଲର ନାମକୁ ଲେଖିବ, ହେଲା। ତାପରେ ବ୍ରାକେଟରେ ଲେଖିବା through, THROUGH, through the class teacher, ହେଲା। ଏହାକୁ ଆମେ ବ୍ରାକେଟରେ ଲେଖିବା। ତ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଅଛ, ସେମାନେ ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ହେଲା। ତାପରେ ଆମେ ଲେଖିବା ସବଜେକ୍ଟ। ତ ସବଜେକ୍ଟ ଆମର ହେଇଯିବ ଆପ୍ଲିକେସନ୍ ଫର୍ ଲିଭ୍, ହେଲା। ଆମେ ଛୁଟି ନେବା ପାଇଁ ଦରଖାସ୍ତ ଲେଖୁଛୁ, ସେଥିପାଇଁ ଆମେ ଲେଖିବା ଆପ୍ଲିକେସନ୍ ଫର୍ ଲିଭ୍। ତାପରେ ତଳୁ ଆମେ ଲେଖିବା ଡିଅର୍ ସାର୍, ହେଲା। ତାପରେ କମା ଦେବା। ତାପରେ ଲେଖିବା I M, ଏଠି ତୁମେ ତୁମ ନିଜର ନାମକୁ ଲେଖିବ, ହେଲା, I M Arya Das. ତ ତୁମର ନାଁ ଯାହା ଅଛି ତୁମେ ଏଠି ଲେଖିବ। ତାପରେ student of class 7, ହେଲା। ତୁମେ ଯଦି କ୍ଲାସ୍ 6ରେ ପଢ଼ୁଛ ତାହେଲେ କ୍ଲାସ୍ 6 ଲେଖିବ, 8ରେ ପଢ଼ିଲେ 8 ଲେଖିବ, ହେଲା। ଯେଉଁ ଶ୍ରେଣୀରେ ତୁମେ ପଢ଼ୁଛ ସେଠି ତୁମ ନିଜର ଶ୍ରେଣୀର ନାମକୁ ଲେଖିବ, ଠିକ୍ ଅଛି। ତାପରେ ଆମେ ଲେଖିବା I would like to bring to your kind attention, ହେଲା, ATTENTION, kind attention, that due to favor, ହେଲା। ତାପରେ ଆମେ ଲେଖିବା due to favor I will unable to come to school, ହେଲା। ତାପରେ ଲେଖିବା ଫର୍ ନେକ୍ସଟ 2 ଡେଜ୍, ହେଲା। ତାପରେ ଆମେ ଛାଡ଼ିକି ତଳରୁ ଲେଖିବା, ଠିକ୍ ଅଛି। ଟିକେ ଜାଗା ଛାଡ଼ିବା ପ୍ରଥମେ, ତାପରେ ଲେଖିବା I request you to kindly provide, ହେଲା, kindly provide me with leave for FOR 2 days, ହେଲା, 2 ଡେଜ୍ ଫ୍ରମ୍। ତାପରେ ତୁମେ ଏଠି ତୁମ ନିଜର ତାରିଖ ଆପ୍ଲାଏ ତାରିଖ ଲେଖିବ, ହେଲା। ଯେପରି ମନେକର ତୁମେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଛୁଟି ନେବାକୁ ଚାହୁଁଛ, ସେଇ ଡେଟ୍ଟି ଏଠି ପକାଇବ, ଠିକ୍ ଅଛି। ତାପରେ ଆମେ ଲେଖିବା I shall be grateful, ହେଲା, I shall be grateful. ତାପରେ ଆମେ ତଳୁ ଲେଖିବା ୟୋର୍, ହେଲା, ଲେଖିବା your faithfully student, FAITHFULLY, faithfully। ତାପରେ ଆମେ ଲେଖିବା ଷ୍ଟୁଡେଣ୍ଟ, ହେଲା। ତାପରେ ଦେଖ ପିଲାମାନେ, ନିଜେ ତୁମେ ନିଜର ନାମକୁ ଲେଖିବ, ହେଲା। ତୁମର ନାଁ ଯାହା ଅଛି ତୁମେ ଏଠି ତଳେ ଲେଖିବ, ଆର୍ୟା ଦାସ, ହେଲା, ପିଲାଟିର ନାଁ। ତାପରେ ଲେଖିବ କ୍ଲାସ୍, କ୍ଲାସ୍ ଯାହା ଅଛି ତୁମେ କ୍ଲାସ୍ ଲେଖିବ। ତାପରେ ଲେଖିବ ରୋଲ୍ ନମ୍ବର, ହେଲା, ତୁମର ଯେଉଁ କ୍ଲାସ୍ ରୋଲ୍ ନମ୍ବର ଅଛି ତାହା ଲେଖିବ। ତାପରେ ପିଲାମାନେ, ଆମେ ଲେଫ୍ଟ ସାଇଡ଼୍ରେ ଲେଖିବା ପ୍ଲେସ୍ ଲେଖିବା ଆଉ ଡେଟ୍କୁ ଲେଖିବା, ହେଲା। ତୁମ ସ୍କୁଲ ଯେଉଁ ଜାଗାରେ ଅଛି ତୁମେ ଲେଖିପାର, ହେଲା, ସେ ପ୍ଲେସ୍ର ନାଁ। ତାପରେ ଡେଟ୍ ବି ପକାଇବ ତଲେ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ, ହେଲା। ଯେଉଁ ପିଲାମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅ, ହେଲା। ତ ଚାଲ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching.